ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। Welcome to Shiva Sangeeta blog. ଆମେ ଅଛୁ ରାଜଭବନରେ। ରାଜଭବନର ଦୃଶ୍ୟ। ଏଠି ଜଳପ୍ରପାତ ରହୁଛି ଏବଂ ସେଲ୍ଫି ପଏଣ୍ଟ ରହୁଛି। ଏଠି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି। ଆଜି ରବିବାର ଅଛି, ତେଣୁ ସମସ୍ତେ ମଜାମସ୍ତି କରୁଛନ୍ତି ଏବଂ ରାଜଭବନର ଭିତରର ଦୃଶ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ଆମେ ଭୁବନେଶ୍ୱର ରାଜଭବନ ଭିତରେ ହିଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ଏଠି ତିରଙ୍ଗା କେମିତି ଫର ଫର ହେଇ ଉଡ଼ୁଛି, ଆପଣ ଦେଖିପାରୁଛନ୍ତି ତିରଙ୍ଗା। ନିଶ୍ଚିତ ରାଜଭବନର ଦୃଶ୍ୟ। ରାଜଭବନ ଗହଳି କେମିତି ବଢ଼ୁଛି ଆପଣ ଦେଖିପାରୁଛନ୍ତି। ସମସ୍ତେ ବୁଲାବୁଲି କରିବା ପାଇଁ ଆସୁଛନ୍ତି ରାଜଭବନ ଭିତରକୁ। ଓଡ଼ିଶା ରାଜଭବନ, ଭୁବନେଶ୍ୱର। ଫ୍ରି ଅଫ୍ କଷ୍ଟରେ ଆପଣ ବୁଲାବୁଲି କରିପାରିବେ। ଏଠି ଟୁ ହ୍ୱିଲର ପାର୍କିଂ ବି ରହୁଛି। ଯେତେବେଳେ ଆପଣ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଟୁ ହ୍ୱିଲର ପାର୍କିଂର ସୁବିଧା ଅଛି। ଫ୍ରି ଅଫ୍ କଷ୍ଟ, ସବୁ ଫ୍ରି ଅଫ୍ କଷ୍ଟରେ। ଗାଡ଼ି କାହିଁ? ସେଇଠି ମୋର ସେଠି ଅଛି ଆରମ୍ଭରେ। କରିବା ପାଇଁ ଆସିଛନ୍ତି। ଫ୍ରି ଅଫ୍ କଷ୍ଟରେ ରାଜଭବନକୁ ଆପଣ ଉପଭୋଗ କରିପାରିବେ। ରାଜଭବନର ସମସ୍ତ ଦୃଶ୍ୟ ଗୁଡ଼ିକୁ ଆପଣ ମନ ଭରି ଦେଖିପାରିବେ। ବହୁତ ସୁନ୍ଦର ବ୍ୟବସ୍ଥା ବି କରାଯାଇଛି। ସବୁ ଫ୍ରି ଅଫ୍ କଷ୍ଟରେ ଗାଡ଼ି ପାର୍କିଂ କରିପାରିବେ ଆପଣ, ଫୋର୍ ହ୍ୱିଲର, ଟୁ ହ୍ୱିଲର। ଏବଂ ବନ୍ଦେ ଉତ୍କଳ ଜନନୀ। ରାଜଭବନର ଦୃଶ୍ୟ, ରାଜଭବନ ଆପଣ ଦେଖୁଛନ୍ତି। ଗାଡ଼ି ପାର୍କିଂ, ଫୋର୍ ହ୍ୱିଲର ପାର୍କିଂ। ରାଜପ୍ରସାଦକୁ ଆସୁଛନ୍ତି ଯେତେବେଳେ, ରାଜଭବନକୁ ଆସୁଛନ୍ତି, ଫୋର୍ ହ୍ୱିଲର ପାର୍କିଂ ବ୍ୟବସ୍ଥା, ଟୁ ହ୍ୱିଲର ବି ଦେଖିପାରିବେ। ଦେଖୁଛନ୍ତି ରାଜଭବନର ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣ ଯେତେବେଳେ ରାଜଭବନର ଦୃଶ୍ୟ, ରାଜଭବନକୁ ଆସନ୍ତୁ, ରାଜଭବନ ବୁଲାବୁଲି କରନ୍ତୁ। ବହୁତ ସୁନ୍ଦର ଭାବରେ ଦେଖିବା ପାଇଁ ମିଳୁଛି। ଆମେ ରାଜଭବନରେ ଅଛୁ, ତେଣୁ ସମ୍ପୂର୍ଣ୍ଣ ଦୃଶ୍ୟଟି କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ, ନାଁ ବି ଆମେ କହିବୁ ପୁଟୁନିଆ ସିଙ୍ଗଲ। ନିଶ୍ଚିତ ଭାବେ ବହୁତ ଗଛ ଗୁଡ଼ିକ ଆମେ ଦେଖୁଛୁ। ସୁନ୍ଦର ସୁନ୍ଦର ଗଛ ଅଛି, ଫୁଲ ଗଛ ଅଛି ଏବଂ ଏଠି ୱାଟର ଫ୍ଲୋ ଅଛି, ଯେଉଁଠି ପାଣି ଝରୁଛି। ମିଶ୍ରିତ ସାଲଭିଆ। ବହୁତ ସୁନ୍ଦର ଲାଗୁଛି ପରିବେଶ, ଅତି ମନଲୋଭା ପରିବେଶ ଆପଣ ଦେଖୁଛନ୍ତି। ଏ ହେଉଛି ପୁରା ଦୃଶ୍ୟ, ରାଜଭବନର ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଛନ୍ତି। ଜମୁଛି। ଭବନରୁ ଆସିଲା ପରେ ଶିଲା ଉପବନ, ଆପଣ ତା ଭିତରେ ବୁଲାବୁଲି କରିପାରିବେ। ସୁନ୍ଦର ପରିବେଶ ଉପବନ ଆମେ ଆପଣଙ୍କୁ ବହୁତ ବହୁତ ବଢ଼ିଆ ହେଇଛି ରାଜଭବନର ଦୃଶ୍ୟ।
ଶିଲା ଉପବନକୁ ଆସିବା ପରେ ଆପଣ ହରିଣ ପାର୍କ ଦେଖୁଛନ୍ତି। ବଡ଼ ଗୋଟେ ହରିଣ ପାର୍କ ଅଛି। ହରିଣ ପାର୍କ ଆପଣ ବୁଲାବୁଲି କରିପାରିବେ। ଆଗକୁ ଆଗକୁ ଆପଣ ଯିବେ, ଦେଖିବେ ହରିଣମାନେ ଅଛନ୍ତି। ହରିଣ ପାର୍କରେ ବହୁ ସଂଖ୍ୟାର ହରିଣ ଗୁଡ଼ିକ ବୁଲାବୁଲି କରୁଛନ୍ତି। ହରିଣମାନେ ବୁଲାବୁଲି କରୁଛନ୍ତି, ଆମେ ବି ଦେଖୁଛୁ। ହରିଣମାନେ ଭିତରେ ଅଛନ୍ତି ତାର ଜାଲି ଭିତରେ। ରାଜଭବନର ଶିଲା ଉପବନ ପରେ ତା ପାଖରେ ଯୋଡ଼ି ହୋଇ ରହିଛି ପୁଷ୍ପ ଉଦ୍ୟାନ, ଦେଖୁଛନ୍ତି ଆପଣ।
ସେଲ୍ଫି ପଏଣ୍ଟ ରହୁଛି। ଆପଣ ରାଜଭବନ ଭିତରକୁ ଯେତେବେଳେ ଆସୁଛନ୍ତି, ଏଠି ସେଲ୍ଫି ନେଇପାରିବେ। ଏବଂ ତ୍ରିରଙ୍ଗା ପତାକା ଆପଣ ଦେଖିପାରୁଛନ୍ତି। ଆମେ ତିରଙ୍ଗା ପତାକାକୁ ଏବଂ ଲୋକଙ୍କ ଗହଳି ବଢ଼ିଛି, ସମସ୍ତେ ବୁଲାବୁଲି ବି କରୁଛନ୍ତି। ନିଶ୍ଚିତ ଆମେ ବାହାରିଲୁ ସରସ ଶିଶିର ମେଳାକୁ ଯିବା ପାଇଁ, ତେଣୁ ଆମେ ଏଠୁ ବିଦାୟ ନେଉଛୁ। ଓଡ଼ିଶା ରାଜଭବନ ଫୁଲ ବଗିଚାରେ ସୁସଜ୍ଜିତ ଏବଂ ଜଳପ୍ରପାତ ପାଖରେ ଆମେ ଅଛୁ ଏବଂ ଲୋକମାନଙ୍କର ଭିଡ଼ ବି ଜମୁଛି ସେଲ୍ଫି ନେବା ପାଇଁ। ସମ୍ପୂର୍ଣ୍ଣ ରୂପେ ରାଜଭବନର ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ସିଧା ଏ ଦୃଶ୍ୟ, ଗ୍ରାଉଣ୍ଡ ଜିରୋରୁ ଏ ଦୃଶ୍ୟ ଦେଖୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତୁ। ବହୁତ ବଢ଼ିଆ ପରିବେଶ, ଲୋକଙ୍କ ଗହଳି ବଢ଼ିଛି ଧୀରେ ଧୀରେ, କାରଣ ସମସ୍ତେ ଏଠିକି ଆସିବା ସମ୍ଭବ ହୋଇନଥାଏ, କାରଣ ଭିତରକୁ ପରମିସନ୍ ନଥାଏ। କିନ୍ତୁ ଓଡ଼ିଶା ରାଜଭବନର ଜଳପ୍ରପାତ ଆପଣ ଦେଖୁଛନ୍ତି, ଜଳପ୍ରପାତର ଦୃଶ୍ୟ। ଯେତେବେଳେ ଆପଣ ଆସୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି, ଏଣ୍ଟ୍ରାନ୍ସ ଗେଟ୍ରେ, ମୁଖ୍ୟ ଫାଟକରେ ଜଳପ୍ରପାତ, ଅତି ସୁନ୍ଦର, ଅତି ମନଲୋଭା ପରିବେଶ ଆପଣ ଦେଖିପାରୁଛନ୍ତି। ମୁଁ କ୍ୟାମେରାମ୍ୟାନ୍ କହିବି ସେ ଦୃଶ୍ୟ ଦେଖେଇବି ଆପଣଙ୍କୁ ଯେ ମୁଖ୍ୟ ଆକର୍ଷଣ ରହୁଛି ଜଳପ୍ରପାତ ରହୁଛି, ସେଲ୍ଫି ପଏଣ୍ଟ ରହୁଛି, ଫୁଲ ବଗିଚା ବି ରହୁଛି। ସମ୍ପୂର୍ଣ୍ଣ ରୂପେ ମୁଁ କ୍ୟାମେରାମ୍ୟାନ୍ ମୋ ସହିତ ଅଛନ୍ତି କାହ୍ନା, କାହ୍ନାଙ୍କୁ ମୁଁ କହିବି ସେସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବେ। ଏ ହେଉଛି ଓଡ଼ିଶା ରାଜମହଲର ଦୃଶ୍ୟ ଯେ ଆପଣ ଆସୁଛନ୍ତି ରାଜଭବନକୁ, ଆସନ୍ତୁ, ରାଜଭବନର ଦୃଶ୍ୟ ମଜା ଉଠାନ୍ତୁ। ଭିଡ଼ ବି ଜମିଲାଣି ଧୀରେ ଧୀରେ ଲୋକଙ୍କର। ଆମେ ଆକ୍ୱାରିୟମ୍ ବୁଲାବୁଲି କରିସାରିଛୁ, ଏବେ ବାହାରିବୁ ଯିବା ପାଇଁ। ଲୋକଙ୍କ ଭିଡ଼ ରହୁଛି, ସମ୍ପୂର୍ଣ୍ଣ ରୂପେ ଗହଳି ବି ଜମୁଛି, ଦେଖିପାରୁଛନ୍ତି ପୁରା ଦୃଶ୍ୟ, ସମସ୍ତଙ୍କର ଗହଳି, ରାଜଭବନର ଦୃଶ୍ୟ। ରାଜଭବନ ଭିତରକୁ ଆସନ୍ତୁ, ମଜା ଉଠାନ୍ତୁ। କେତେ ଗହଳି ରହୁଛି। ବିଭିନ୍ନ ପ୍ରଜାତିର ମାଛ ଏଠି ଦେଖିବା ପାଇଁ ମିଳୁଛି, ମାଛରେ ଭରପୁର। ଏବଂ
ରାଜଭବନର ସିଟିଂ ପ୍ଲେସ୍, ଏଠି ବସିବା ପାଇଁ ବହୁତ ବଡ଼ ଗୋଟେ ପାର୍କ ଅଛି। ସମସ୍ତେ ବସିଛନ୍ତି, ଛୋଟ ଛୁଆମାନେ ଖେଳୁଛନ୍ତି, ମଜା ବି ନେଉଛନ୍ତି। ରାଜଭବନର ଦୃଶ୍ୟ।
ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସହିତ କାହ୍ନା ମୁନା ଅଛନ୍ତି, ମୋ ସାନ ଭାଇ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ଏବଂ ସେୟାର ବି କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭୁଲିବେ।
ଦବାଇ ଦିଅନ୍ତୁ।